ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, କେଉଁ ଦିଗରେ ଗାଡ଼ି ଗ୍ୟାରେଜ ରହିଲେ ଭଲ? ଦୁଆରେ କିମ୍ବା ବେସମେଣ୍ଟ ଗ୍ୟାରେଜ ରହିବା ଉଚିତ କି? ଭୁଲ ଜାଗାରେ କରନ୍ତୁ ନାହିଁ ଏହି ଗାଡ଼ି ଗ୍ୟାରେଜ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତୀୟ ବିଜ୍ଞାନ, ଯାହା ଘର, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ଦିଗରେ ଶକ୍ତି ପ୍ରବାହ ଏବଂ ସନ୍ତୁଳନ ଉପରେ ଗୁରୁତ୍ୱ ଦେଇଥାଏ। ଆଧୁନିକ ଜୀବନରେ ଗାଡ଼ି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ହୋଇଥିବାରୁ ଗାଡ଼ି ଗ୍ୟାରେଜ ବା ପାର୍କିଂ ସ୍ଥାନର ବାସ୍ତୁ ନିୟମ ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଯଦି ଗ୍ୟାରେଜ ଠିକ ଦିଗରେ ନଥାଏ, ତେବେ ଏହା ଘରର ସମଗ୍ର ଶକ୍ତି ପ୍ରଭାବକୁ ପ୍ରଭାବିତ କରିପାରେ। ଏହି ପ୍ରବନ୍ଧରେ ଆମେ ଗାଡ଼ି ଗ୍ୟାରେଜର ଉଚିତ ସ୍ଥାନ, ଦିଗ, ଘର ଦ୍ୱାରର ସମ୍ମୁଖରେ ଗ୍ୟାରେଜ ରଖିବାର ଫଳ, ଆପାର୍ଟମେଣ୍ଟ ବେସମେଣ୍ଟ ପାର୍କିଂ ଭୁଲ ସ୍ଥାନରେ ଅଶୁଭ ପ୍ରଭାବ ଏବଂ ପ୍ରତିକାର ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଗ୍ୟାରେଜର ଉଚିତ ଦିଗ ଏବଂ ସ୍ଥାନ। ବାସ୍ତୁ ଅନୁଯାୟୀ ଗାଡ଼ି ଗ୍ୟାରେଜର ସର୍ବୋତ୍ତମ ସ୍ଥାନ ହେଉଛି ଉତ୍ତର ପଶ୍ଚିମ ବା ନର୍ଥ ଓ ୱେଷ୍ଟ ଦିଗ। ଏହି ଦିଗ ବାୟୁ ତତ୍ତ୍ୱର ସହିତ ଜଡ଼ିତ ଏବଂ ଗାଡ଼ି ଯେପରି ଗତିଶୀଳ ବସ୍ତୁ, ତାହା ପାଇଁ ଉଚିତ ସ୍ଥାନ। ଏହା ଗାଡ଼ିର ଦୀର୍ଘାୟୁ ଏବଂ ସୁରକ୍ଷା ବୃଦ୍ଧି କରେ ତଥା ଅନାବଶ୍ୟକ ମରାମତି କମ କରେ। ଦ୍ୱିତୀୟ ଉତ୍ତମ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ। ଏହା ଅଗ୍ନିତତ୍ତ୍ୱ ସହିତ ଜଡ଼ିତ ହୋଇଥିବାରୁ ଗାଡ଼ିର ସୁରକ୍ଷା ଏବଂ ସମ୍ପତ୍ତି ରକ୍ଷା ପାଇଁ ଭଲ। କେତେକ ବାସ୍ତୁ ବିଶେଷଜ୍ଞ ଅନୁଯାୟୀ ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ ମଧ୍ୟ ଭାରୀ ଗାଡ଼ି ପାଇଁ ଉପଯୁକ୍ତ, କିନ୍ତୁ ଏହାର ଗାଡ଼ି କମ ବ୍ୟବହୃତ ହେବାର ସମ୍ଭାବନା ଥାଏ ଏବଂ ମରାମତି ବୃଦ୍ଧି ପାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଗ୍ୟାରେଜର ଦ୍ୱାର, ଗେଟ୍ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗ ଖୋଲା ରଖିବା ଉଚିତ। ଏହା ଧନ ପ୍ରବାହ, ସଫଳତା ଏବଂ ସୁର, ଯାହାକୁ କୁହନ୍ତି ସୁଖକର ଯାତ୍ରା ଆଣିଥାଏ। ଗେଟ୍ର ଉଚ୍ଚତା ମୁଖ୍ୟ ଘର ଦୁଆର ଠାରୁ କମ ରଖିବା ଉଚିତ। ଗାଡ଼ି ପାର୍କିଂ ଯଦି ଆମେ କହିବା, ଗାଡ଼ି ପାର୍କ କରିବା ସମୟରେ ଗାଡ଼ିର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଶୁଭ। ଦକ୍ଷିଣ ମୁହଁ କରି ପାର୍କ କଲେ ଅଗ୍ନି ସମ୍ବନ୍ଧୀୟ ବିପଦ ବୃଦ୍ଧି ପାଇପାରେ। ଘରର ଦ୍ୱାର ସମ୍ମୁଖରେ ଗାଡ଼ି ଗ୍ୟାରେଜ ରଖିବା ଉଚିତ କି? ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗ୍ୟାରେଜ ରଖିବା ସାଧାରଣତଃ ଅନୁଚିତ ଅଟେ। ଯଦି ଗ୍ୟାରେଜ ସଂଲଗ୍ନ ଥାଏ ଏବଂ ଗ୍ୟାରେଜ ଦ୍ୱାର ଦେଇ ଘରକୁ ପ୍ରବେଶ କରାଯାଏ, ତେବେ ଏହାକୁ ମୁଖ୍ୟ ପ୍ରବେଶ ପଥ ଭାବରେ ଗଣନା କରାଯାଏ। କିନ୍ତୁ ଯଦି ଗ୍ୟାରେଜ ସମ୍ମୁଖରେ ଥାଏ ଏବଂ ଶକ୍ତି ପ୍ରଭାବ ଅବରୋଧ କରେ, ତେବେ ଏହା ଘରର ସମୃଦ୍ଧି, ସୁଖ ଏବଂ ସଂଯୋଗକୁ ପ୍ରଭାବିତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଅନୁଯାୟୀ ମୁଖ୍ୟ ଦ୍ୱାରର ସମ୍ମୁଖରେ କୌଣସି ଭାରୀ ବସ୍ତୁ ରଖିବା ଉଚିତ ନୁହେଁ। ଯଦି ଗ୍ୟାରେଜ ଦ୍ୱାର ସମ୍ମୁଖରେ ଥାଏ, ତେବେ ଘରର ପ୍ରବେଶ ପଥ ଅବରୋଧ ହୋଇପାରେ ଏବଂ ଧନର ଆଗମନ କମ ହୋଇପାରେ। ତେଣୁ ଯଦି ସମ୍ଭବ ହୁଏ, ତେବେ ଗ୍ୟାରେଜକୁ ଘରର ପାର୍ଶ୍ୱ କିମ୍ବା ପଛ ଭାଗରେ ରଖିବା ଭଲ। ଗ୍ୟାରେଜ ଏବଂ ମୁଖ୍ୟ ଘର ମଧ୍ୟରେ କିଛି ଖାଲି ସ୍ଥାନ ରଖିବା ଉଚିତ, ଯାହା ଶକ୍ତି ପ୍ରଭାବକୁ ସୁଗମ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପାର୍ଟମେଣ୍ଟ ବେସମେଣ୍ଟର ଗାଡ଼ି ଗ୍ୟାରେଜ ରହିଲେ ଭଲ ନା ଖରାପ? ଆଧୁନିକ ଆପାର୍ଟମେଣ୍ଟରେ ବେସମେଣ୍ଟ ପାର୍କ ଅତ୍ୟନ୍ତ ସାଧାରଣ ଅଟେ।
ବାସ୍ତୁ ଅନୁଯାୟୀ ବେସମେଣ୍ଟ ପାର୍କିଂ ଖରାପ ନୁହେଁ, ଯଦି ଦିଗ ଠିକ ଥାଏ। ଉତ୍ତର, ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ ବେସମେଣ୍ଟ ପାର୍କିଂ ଗ୍ରହଣଯୋଗ୍ୟ। କିନ୍ତୁ ଯଦି ବେସମେଣ୍ଟର ଉତ୍ତର ପୂର୍ବ ଭାଗରେ ପାର୍କିଂ ଥାଏ, ତେବେ ଏହା ଘରର ସମଗ୍ର ଶକ୍ତି ପ୍ରଭାବକୁ ପ୍ରଭାବିତ କରିପାରେ। କାରଣ ଉତ୍ତର ପୂର୍ବ ହେଉଛି ଈଶାନ କୋଣ, ଯାହା ହାଲୁକା ଏବଂ ଖୋଲା ରହିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ବେସମେଣ୍ଟରେ ଗ୍ୟାରେଜରେ ଥିଲେ ସେଠାରେ ଯଥେଷ୍ଟ ବାୟୁ ଚଳାଚଳ ଏବଂ ଆଲୋକ ରହିବା ଉଚିତ। ଯଦି ଅନ୍ଧାର ଏବଂ ସ୍ଥିର ବାୟୁ ଥାଏ, ତେବେ ନକାରାତ୍ମକ ଶକ୍ତି ଜମା ହୋଇପାରେ। ବଡ଼ ଆପାର୍ଟମେଣ୍ଟରେ ଏହା ଅଧିକ ଗ୍ରହଣଯୋଗ୍ୟ, କିନ୍ତୁ ଛୋଟ ଘରର ବେସମେଣ୍ଟରେ ଉତ୍ତର ପୂର୍ବ ପାର୍କିଂ ଏଡ଼ାଇବା ଭଲ। ଭୁଲ ଦିଗରେ ଗ୍ୟାରେଜ ଥିଲେ କେଉଁ କେଉଁ ଅଶୁଭ ଫଳ ମିଳିଥାଏ ପ୍ରିୟ ଦର୍ଶକ ବନ୍ଧୁ? ନା, ଯଦି ଗ୍ୟାରେଜ ଭୁଲ ଦିଗରେ ଥାଏ, ତେବେ ନିମ୍ନଲିଖିତ ଅଶୁଭ ପ୍ରଭାବ ଦେଖାଦେଇପାରେ। କଣ ସେ ଅଶୁଭ ଆମେ କହିବୁ ଏବେ, ଆପଣ ଜାଣି ରଖନ୍ତୁ। ଉତ୍ତର କିମ୍ବା ପୂର୍ବ ଦିଗରେ ଗ୍ୟାରେଜ, ଧନ ପ୍ରଭାବ ଅବରୋଧ, ସୁଯୋଗ ହରାଇବା, ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଘରର ସମୃଦ୍ଧି କମିବା। ଉତ୍ତର ପୂର୍ବ ଗ୍ୟାରେଜ ଅର୍ଥାତ୍ ଈଶାନ କୋଣ ବା ଐଶାନ କୋଣ ଆମେ ଯାହାକୁ କହୁ, ସେ ଈଶାନ କୋଣ ଅବରୋଧ ହେବା ଯୋଗୁଁ ପରିବାରରେ ଅଶାନ୍ତି, ବିବାହରେ ବିଳମ୍ବ, କର୍ମ ଜୀବନରେ ବାଧା ଏବଂ ସ୍ୱାସ୍ଥ୍ୟ ହାନି। ଦକ୍ଷିଣ ପଶ୍ଚିମ ଗ୍ୟାରେଜ, ଗାଡ଼ି କମ ବ୍ୟବହୃତ ହେବା, ବାରମ୍ବାର ମରାମତି, ଅର୍ଥନୈତିକ କ୍ଷତି ଏବଂ ପରିବାର ସ୍ଥିରତା ପ୍ରଭାବିତ ହୁଏ। ଦକ୍ଷିଣ ମୁହଁରେ ଗାଡ଼ି ପାର୍କିଂ ଅଗ୍ନି ବିପଦ, ଦୁର୍ଘଟଣା ଏବଂ ଗାଡ଼ିର ଅଧିକ କ୍ଷୟ। ସାଧାରଣ ଭୁଲ ଗାଡ଼ିର ଅକାଳ କ୍ଷୟ, ଚୋରି, ଦୁର୍ଘଟଣା, ପରିବାରରେ ଝଗଡ଼ା ଏବଂ ସମଗ୍ର ଘରର ନକାରାତ୍ମକ ଶକ୍ତି ବୃଦ୍ଧି। ଭୁଲ ଗ୍ୟାରେଜର ପ୍ରତିକାର। ଯଦି ଗ୍ୟାରେଜ ଭୁଲ ଦିଗରେ ଥାଏ, ତେବେ କଣ ଆପଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଗାଡ଼ି ପାର୍କ କରିବା ସମୟରେ ସର୍ବଦା ଉତ୍ତର କିମ୍ବା ପୂର୍ବ ମୁହଁ କରନ୍ତୁ। ଗ୍ୟାରେଜ ଭିତରେ ପରିଷ୍କାର ରଖନ୍ତୁ, ଯାହାକୁ କୁହନ୍ତି ଜଞ୍ଜାଳ, ଜ୍ୱଳନଶୀଳ ବସ୍ତୁ ଏବଂ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ ଗ୍ୟାରେଜ ଭିତରେ। ଗ୍ୟାରେଜ ଗେଟରେ ସ୍ୱସ୍ତିକ କିମ୍ବା ଓମ ଚିହ୍ନ ଲଗାନ୍ତୁ। ହଳଦିଆ, ସବୁଜ କିମ୍ବା ହାଲୁକ ରଙ୍ଗରେ ରଙ୍ଗ କରନ୍ତୁ। ଉତ୍ତର ପୂର୍ବ ଦୋଷ ଥିଲେ ସେଠାରେ ପିରାମିଡ, ଯାହାକୁ କୁହନ୍ତି ଆମର ବାସ୍ତୁ ପିରାମିଡ, ସେ ବାସ୍ତୁ ପିରାମିଡ ଆପଣ ରଖନ୍ତୁ କିମ୍ବା ଗୁରୁଯନ୍ତ୍ର ସ୍ଥାପନ କରନ୍ତୁ। ଦିନ ସମୟରେ ଗାଡ଼ି ବାହାରେ ପାର୍କ କରିବାକୁ ଚେଷ୍ଟା କରନ୍ତୁ। ଗାଡ଼ିର ନିୟମିତ ପୂଜା କରନ୍ତୁ ଏବଂ ସପ୍ତାହରେ ଅତି କମ ଗୋଟିଏ ଥର ଗାଡ଼ି ବ୍ୟବହାର କରନ୍ତୁ, ଯାହା ନକାରାତ୍ମକ ଶକ୍ତି ଜମା ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଗ୍ୟାରେଜ ଫ୍ଲୋର ଉତ୍ତର କିମ୍ବା ପୂର୍ବ ଦିଗରେ ଢାଲୁ ରଖନ୍ତୁ। ଯଦି ସମ୍ଭବ ହୁଏ, ତେବେ ବାସ୍ତୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ ଏବଂ ଯନ୍ତ୍ର କିମ୍ବା ମନ୍ତ୍ର ଦ୍ୱାରା ଦୋଷ ନିବାରଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେହି ସ୍ଥିତିରେ ଉପସଂହାର କଣ କହିଲା ନା, ଗାଡ଼ି ଗ୍ୟାରେଜ କେବଳ ଏକ ପାର୍କିଂ ସ୍ଥାନ ନୁହେଁ, ଏହା ଘରର ଶକ୍ତି ସନ୍ତୁଳନର ଏକ ଅଂଶ। ଉତ୍ତର, ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଗ୍ୟାରେଜ ରଖି, ଦ୍ୱାର ଉତ୍ତର ପୂର୍ବ ମୁହଁ କରି ଏବଂ ପରିଷ୍କାର ରଖି ଆପଣ ପରିବାର ସୁଖ, ସମୃଦ୍ଧି ଏବଂ ଗାଡ଼ିର ସୁରକ୍ଷା ନିଶ୍ଚିତ କରିପାରିବେ। ଯଦି କୌଣସି ଦୋଷ ଥାଏ, ତେବେ ଉପରୋକ୍ତ ସରଳ ପ୍ରତିକାର ଦ୍ୱାରା ଏହାର ପ୍ରଭାବ କମ ରହିବ। ବାସ୍ତୁ ହେଉଛି ପ୍ରକୃତି ସହିତ ସାମଞ୍ଜସ୍ୟ ରଖିବାର ଏକ ଉପାୟ। ଏହାକୁ ଅନୁସରଣ କରି ଆପଣ ନିଜ ଜୀବନକୁ ଅଧିକ ସୁଖମୟ କରିପାରିବେ। ଯଦି ଆପଣଙ୍କ ଘରର ନିର୍ଦ୍ଦିଷ୍ଟ ଲେଆଉଟ୍ ଅନୁଯାୟୀ ଅଧିକ ପରାମର୍ଶ ଆବଶ୍ୟକ, ତେବେ ଏକ ଯୋଗ୍ୟ ବାସ୍ତୁ ବିଶେଷଜ୍ଞ ସହିତ ଆପଣ ଆଲୋଚନା କରନ୍ତୁ କିମ୍ବା ତଳେ ଦିଆଯାଉଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।